ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ସମସ୍ତ ଲୋକପ୍ରିୟ ହିରୋ ହିରୋଇନ୍ ମାନେ କେଉଁ ଦଳରେ ଭୋଟ ଦେଇଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଆସୁଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ ସେ ବିଜେଡ଼ିର ସାଂସଦ ଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେପିରେ ଯୋଗ ଦେଇଛନ୍ତି। ଏହାପରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହାପରେ ଆସୁଛନ୍ତି ଅରିନ୍ଦମ। ଅରିନ୍ଦମକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ବର୍ତ୍ତମାନ ବିଜେପିରେ ଯୋଗ ଦେଇଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ଶୈଳେନ୍ଦ୍ର। ଶୈଳେନ୍ଦ୍ରକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ବିଜେଡ଼ିରେ ଭୋଟ ଦେଇଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ଆକାଶ ଦାସ ନାୟକ। ଆକାଶ ଦାସ ମଧ୍ୟ ବିଜେପିରେ ଯୋଗ ଦେଇଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ରାନୀ ପଣ୍ଡା। ରାନୀ ପଣ୍ଡା ପୂର୍ବରୁ ବିଜେଡ଼ିକୁ ସପୋର୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେପିରେ ଯୋଗ ଦେଇଛନ୍ତି। ଏହାପରେ ଆସୁଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତା ବର୍ତ୍ତମାନ ବିଜେଡ଼ି ନିର୍ବାଚନ ପ୍ରଚାରରେ ନଜର ଆସୁଛନ୍ତି। ଏହାପରେ ଆସୁଛନ୍ତି ସବ୍ୟସାଚୀ। ସବ୍ୟସାଚୀ ଆଉ ଅର୍ଚ୍ଚିତା ଦୁହେଁ ବିଜେଡ଼ିରେ ନିର୍ବାଚନ କରୁଥିବାର ଫଟୋ, ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହାପରେ ଆସୁଛନ୍ତି ଏଲିନା। ଏଲିନା ବାବୁସାନ ମଧ୍ୟ ବିଜେଡ଼ିରେ ଯୋଗ ଦେଇଥିବାର ନଜର ଆସିଛନ୍ତି। ଏଥିସହିତ ବାବୁସାନ ମଧ୍ୟ ବିଜେଡ଼ିରେ ଭୋଟ ଦେଇଥିବାର କିଛି ଫଟୋ ଓ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହାପରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହାପରେ ଆସୁଛନ୍ତି ଲିକୁନ ଚୌଧୁରୀ। ଲିକୁନ ଚୌଧୁରୀ ମଧ୍ୟ ବିଜେଡ଼ିରେ ଯୋଗ ଦେଇଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ଶିବାନୀ। ଶିବାନୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ବିଜେପିରେ ଭୋଟ ଦେଇଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ଅଶ୍ୱିନୀ। ଅଶ୍ୱିନୀ ମଧ୍ୟ ବିଜେପିରେ ଭୋଟ ଦେଇଥିବାର କିଛି ଫଟୋ ଓ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହାପରେ ଆସୁଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀ ବର୍ତ୍ତମାନ ବିଜେଡ଼ିକୁ ସପୋର୍ଟ କରୁଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ନିକିତା। ନିକିତା ମଧ୍ୟ ବିଜେପିରେ ନଜର ଆସିଛନ୍ତି ଆଉ ବିଜେପିରେ ଭୋଟ ଦେଇଥିବାର ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହାପରେ ଆସୁଛନ୍ତି ପୂନମ ମିଶ୍ର। ପୂନମ ମିଶ୍ର ମଧ୍ୟ ବିଜେଡ଼ିରେ ଭୋଟ ଦେଇଛନ୍ତି। ଏହାପରେ ଶେଷରେ ଆସୁଛନ୍ତି ରାଜ ରାଜେଶ। ରାଜ ରାଜେଶ ସେ ବିଜେପିରେ ନଜର ଆସିଛନ୍ତି ବା ବିଜେପିରେ ଭୋଟ ଦେଇଛନ୍ତି।